ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ସେକେଣ୍ଡାରୀ ବା ହାଇସ୍କୁଲରେ ଭୋକେସନାଲ୍ ପଢ଼ୁଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଏହି ବର୍ଷ ଅର୍ଥାତ୍ 2022-23 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ପାଇଁ ହେବାକୁ ଥିବା SA 1 ଏକ୍ଜାମ୍ର ଭୋକେସନାଲ୍ ସବଜେକ୍ଟର ଥିଓରି ପରୀକ୍ଷା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବି ଓ ସ୍ପେଶିଆଲି ରିଟେଲ୍ ବିଷୟରେ ଆସିବାକୁ ଥିବା କେତେକ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦଶମ ଶ୍ରେଣୀ SA 1 ପରୀକ୍ଷା ଭୋକେସନାଲ୍ ବିଷୟରେ ମୋଟ 80 ମାର୍କର ପରୀକ୍ଷା ହେବ, ଯେଉଁଥିରେ ଥିଓରି 30 ମାର୍କ ଓ ପ୍ରାକ୍ଟିକାଲ 50 ମାର୍କର ରହିବ। Board of Secondary Education Odisha ତରଫରୁ ପ୍ରକାଶ ପାଇଥିବା ନୋଟିସ୍ ଅନୁସାରେ ଥିଓରି ପରୀକ୍ଷା 30/11/2022 ବୁଧବାର ସକାଳ 10ଟାରୁ 11ଟା ମଧ୍ୟରେ ପରୀକ୍ଷା ସେଣ୍ଟରରେ ଅନୁଷ୍ଠିତ ହେବ। ଏହା କେବଳ 30 ମାର୍କର ହେବ ଓ ସମୟ 1 ଘଣ୍ଟା ରହିବ। ଥିଓରି ପରୀକ୍ଷାରେ 10 ମାର୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହିବ, ଯେଉଁଥିରେ ଚାରୋଟି ଅପସନ୍ ମଧ୍ୟ ରହିବ। ଏହାର ଉତ୍ତର ଆପଣମାନେ ଉତ୍ତର ଖାତାରେ ଲେଖିବେ। ଏଥିପାଇଁ କୌଣସି OMR seat ରହିବ ନାହିଁ। ନେକ୍ସଟ 10 ମାର୍କ ପାଇଁ 2 ମାର୍କିଆ ସାତୋଟି ପ୍ରଶ୍ନ ରହିବ, ଯେଉଁଥିରୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ନେକ୍ସଟ 10 ମାର୍କ ପାଇଁ ଦୁଇଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିବ ଓ ପ୍ରତ୍ୟେକ 5 ମାର୍କ ଲେଖାଏଁ ହେବ। ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚନ୍ର ବିକଳ୍ପ ମଧ୍ୟ ରହିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ କ୍ୱେଶ୍ଚନ୍ ବୁକଲେଟ୍ରେ ସମସ୍ତ ଭୋକେସନାଲ୍ ସବଜେକ୍ଟର ପ୍ରଶ୍ନ ଆସିବ। ତେଣୁ ଆପଣମାନେ ସେହି କ୍ୱେଶ୍ଚନ୍ ବୁକଲେଟ୍ରୁ ନିଜ ସବଜେକ୍ଟର ପ୍ରଶ୍ନ ଖୋଜିବେ ଓ କେବଳ ନିଜ ଟ୍ରେଡ୍ର ପ୍ରଶ୍ନର ଉତ୍ତର ଦେବେ। ଏହା ଥିଲା ଦଶମ ଶ୍ରେଣୀ SA 1 vocational theory ପରୀକ୍ଷା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବେ ମୁଁ ରିଟେଲ୍ ସବଜେକ୍ଟର SA 1 ପରୀକ୍ଷାରେ ଆସିବାକୁ ଥିବା କେତେକ ସମ୍ଭାବ୍ୟ ପ୍ରଶ୍ନ ବିଷୟରେ ଆଲୋଚନା କରିବି। ଦଶମ ଶ୍ରେଣୀ SA 1 ପରୀକ୍ଷା ପାଇଁ ତୁମମାନଙ୍କୁ ନବମ ଶ୍ରେଣୀ ପ୍ରଥମ ଭାଗ ରିଟେଲ୍ ବହିର ତୃତୀୟ ବିଷୟ ଖୁଚୁରା ବ୍ୟବସାୟରେ ଦ୍ରବ୍ୟର ପରିଚାଳନା ଓ ଦଶମ ଶ୍ରେଣୀ ରିଟେଲ୍ ବହିର ପ୍ରଥମ ବିଷୟ ଖୁଚୁରା ବ୍ୟବସାୟ ପରିଚାଳନା ବିଷୟକୁ ପଢ଼ିବା ପାଇଁ ପଡ଼ିବ। ଏହି ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ସମ୍ଭବ ନୁହେଁ। ତେଣୁ ଛାତ୍ରଛାତ୍ରୀମାନେ ବହିକୁ ଭଲ ଭାବରେ ପଢ଼ିବ ଓ ବହିରେ ଥିବା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏହିସବୁ ବିଷୟର ସର୍ଟ କ୍ୱେଶ୍ଚନ୍ର ଭିଡ଼ିଓ ଏହି ଚ୍ୟାନେଲରେ ମଧ୍ୟ ଉପଲବ୍ଧ ଅଛି। ନବମ ଶ୍ରେଣୀ ରିଟେଲ୍ ବହିର ତୃତୀୟ ବିଷୟରୁ କିଛି ସମ୍ଭାବ୍ୟ ଲଙ୍ଗ କ୍ୱେଶ୍ଚନ୍। ଦ୍ରବ୍ୟର ଗ୍ରହଣ ଓ ବିତରଣ ପ୍ରକ୍ରିୟାରେ ଅନୁସରଣ କରାଯାଉଥିବା କେତୋଟି ବହୁ ପ୍ରଚଳିତ ପଦ୍ଧତି ଗୁଡ଼ିକ ଆଲୋଚନା କର। ଏହାର ଉତ୍ତର 59 ଓ 60 ପେଜ୍ରେ ଅଛି, ଯେଉଁଟାକି ଦ୍ରବ୍ୟର ଗ୍ରହଣ 12ଟି ପଏଣ୍ଟ ଅଛି ଏବଂ ଦ୍ରବ୍ୟର ବିତରଣ 8ଟି ପଏଣ୍ଟ ଅଛି। ତ ଏହା ଭିତରୁ ଯେକୌଣସି ଗୋଟେ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ସେହିପରି ଆଉ ଗୋଟିଏ ପ୍ରଶ୍ନ ଅଛି 75 ପେଜ୍ରେ, ପଣ୍ୟ ଦ୍ରବ୍ୟର ବୋଝେଇ ଏବଂ ଖଲାସର ଉଦ୍ଦେଶ୍ୟ, ଯାହାର ଉତ୍ତରରେ ଏହି ସାତୋଟି ପଏଣ୍ଟ ଗୁଡ଼ିକ ଆମେ ଲେଖିପାରିବା। ସେହିପରି ଆଉ ଗୋଟେ ପ୍ରଶ୍ନ ହୋଇପାରେ, ଦ୍ରବ୍ୟ ପରିଚାଳନା ପାଇଁ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ଆଲୋଚନା କର, ଯାହାର ଉତ୍ତର କି 82, 83, 84 ନମ୍ବର ପୃଷ୍ଠାରେ ମିଳିଯିବ। ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ବିତରଣ ନୋଟ୍ ବା ଚାଲାଣ, ଦ୍ରବ୍ୟର ମୂଲ୍ୟସୂଚୀ, ଦ୍ରବ୍ୟ ପରିବହନ ଟିପ୍ପଣୀ, ଆଭ୍ୟନ୍ତରୀଣ ଟିପ୍ପଣୀ, ଇଲେକ୍ଟ୍ରୋନିକ୍ ଡାଟା ସିଷ୍ଟମ୍ ଇତ୍ୟାଦି। ସେହିପରି ଦଶମ ଶ୍ରେଣୀ ରିଟେଲ୍ ବହିର ପ୍ରଥମ ବିଷୟରୁ କିଛି ସମ୍ଭାବ୍ୟ ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। 13 ନମ୍ବର ପୃଷ୍ଠାରେ ଗୋଟେ ପ୍ରଶ୍ନ ଅଛି, ରିଟେଲ୍ ଦାମ ବା ସାମଗ୍ରୀ ବିକ୍ରୟ ମୂଲ୍ୟ ଭିତ୍ତିକ ଶ୍ରେଣୀ ବିଭାଗ। ଏଥିରେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, discount pricing, competitive pricing, full price pricing, ଏଗୁଡ଼ିକ ଆମେ ଉତ୍ତର ଭାବରେ ଲେଖିପାରିବା, ଯାହା 13 ନମ୍ବର ପୃଷ୍ଠାରେ ଉପଲବ୍ଧ ଅଛି। ସେହିପରି ଆଉ ଗୋଟିଏ ପ୍ରଶ୍ନ 16 ଓ 17 ନମ୍ବର ପୃଷ୍ଠାରେ ଅଛି, ରିଟେଲର ସମ୍ମୁଖୀନ ହେଉଥିବା ପ୍ରମୁଖ ଆହ୍ୱାନ ଗୁଡ଼ିକ ଆଲୋଚନା କର। ଯେଉଁ ପ୍ରଶ୍ନ ପାଇଁ ଆମେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ଏହି ପଏଣ୍ଟ ଗୁଡ଼ିକ ଆମେ ମଧ୍ୟ ଗ୍ରାହକ ସନ୍ତୁଷ୍ଟି, ଗ୍ରାହକ ପାଇଁ ଉପଯୁକ୍ତ ସାମଗ୍ରୀ ଉପଲବ୍ଧ କରିବା, ସାମଗ୍ରୀର ପ୍ରଦର୍ଶନ, ଦୋକାନରୁ ଅଧିକ ସଂଖ୍ୟକ ଲୋକଙ୍କୁ ଆକର୍ଷିତ କରିବା, ଅଭିବିନ୍ୟାସ, ଅବସ୍ଥାନ ବା ଲୋକେସନ୍, ପ୍ରଯୁକ୍ତିବିଦ୍ୟା ସହ ତାଳ ଦେଇ ଚାଲିବା, ଏହି ପଏଣ୍ଟ ଗୁଡ଼ିକ ଆମେ ଲେଖିପାରିବା। ସେହିପରି ଆଉ ଗୋଟିଏ ପ୍ରଶ୍ନ ହୋଇପାରିବ, କ୍ଲୋଜିଂ ବା ବିକ୍ରୟ ପ୍ରକ୍ରିୟାକୁ ସଫଳତାର ସହ ଶେଷ କରିବାର ନିୟମ ଗୁଡ଼ିକ ଆଲୋଚନା କର, ଯେଉଁଟାକି 24 ଓ 25 ନମ୍ବର ପୃଷ୍ଠାରେ ଯାହାର ଉତ୍ତର ଅଛି। ନିଜ ଆସନରେ ହିଁ ରହିବା, ସର୍ବଦା ଲିଖିତ ପ୍ରସ୍ତାବ ଦିଆଯିବା ଉଚିତ, ସ୍ପଷ୍ଟ ଭାବେ ସୂଚନା ଆଦାନ ପ୍ରଦାନ, ଆଖିରେ ଆଖି ମିଶାଇ ଗ୍ରାହକଙ୍କ ସହ କଥାବାର୍ତ୍ତା କରିବା, ସର୍ବଦା ଏକ ପେନ୍ ନିଜ ପକେଟ୍ ରଖିବା, ଏଇଭଳି ପଏଣ୍ଟକୁ ଆମେ ମଧ୍ୟ ଉତ୍ତର ଭାବରେ ଲେଖିପାରିବା। ସେହିପରି ଭାବରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ, ଭାରତୀୟ ଖୁଚୁରା ବ୍ୟବସାୟ ଅଭିବୃଦ୍ଧିର କାରଣ ସମୂହ, ଯେଉଁଟା 30 ପୃଷ୍ଠାରେ ଅଛି, ତାର ଉତ୍ତରରେ ଆମେ ଜନସଂଖ୍ୟାରେ ପରିବର୍ତ୍ତନ, ଦ୍ୱୈତ ଆୟ, ପ୍ଲାଷ୍ଟିକ୍ ବିପ୍ଳବ, ସହରୀକରଣ, ଗମନାଗମନ ସୁବିଧା, ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଇତ୍ୟାଦିକୁ ଉତ୍ତର ଭାବରେ ଆମେ ଲେଖିପାରିବା। ଏବେ ନବମ ଶ୍ରେଣୀ ତୃତୀୟ ଅଧ୍ୟାୟରୁ କିଛି 2 ମାର୍କିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। 73 ପୃଷ୍ଠାରେ ଗୋଟେ କ୍ୱେଶ୍ଚନ୍ ଅଛି, ଖୁଚୁରା ପରିବହନର ଉପାଦାନ ଗୁଡ଼ିକ ଆଲୋଚନା କର ବା ଲେଖ, ଯେଉଁଥିରେ ଆମେ ଉତ୍ତରରେ ସ୍ଥଳପଥ, ଜଳପଥ, ଆକାଶପଥ ଏବଂ ତାକୁ ଏଲାବୋରେଟ୍ କରିକି ମଧ୍ୟ ଲେଖିପାରିବା। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି 61 ପୃଷ୍ଠାରେ, ଦକ୍ଷତା ଚେକଲିଷ୍ଟ, ଯାହାର ଉତ୍ତରରେ ଆମେ ଯେଉଁ ବହିରେ ଯେଉଁ ଦେଇଛି ଦକ୍ଷତା ଚେକଲିଷ୍ଟ ବିଷୟରେ, ତାକୁ ମଧ୍ୟ ଲେଖିପାରିବା। ସେହିପରି ଗୋଟେ ପ୍ରଶ୍ନ ଆସିପାରେ, ଦୀର୍ଘସ୍ଥାୟୀ ଖାଉଟି ଦ୍ରବ୍ୟ, ଆଂଶିକ ଦୀର୍ଘସ୍ଥାୟୀ ଖାଉଟି ଦ୍ରବ୍ୟ ବା କ୍ଷଣସ୍ଥାୟୀ ଖାଉଟି ଦ୍ରବ୍ୟ। ସେହିପରି ଆଉ ଗୋଟେ ପ୍ରଶ୍ନ ଆସିପାରେ, ଯେଉଁଟାକି 55 ପୃଷ୍ଠାରେ ଅଛି, ସାମୟିକ କିଣାଯାଉଥିବା ଖାଉଟି ଦ୍ରବ୍ୟ ବା ସ୍ୱତନ୍ତ୍ର ଖାଉଟି ଦ୍ରବ୍ୟ ବା ପ୍ରମୁଖ ଉପଯୋଗୀ ଖାଉଟି ଦ୍ରବ୍ୟ। ଏଥିମଧ୍ୟରୁ ଗୋଟିଏ 2 ମାର୍କିଆ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ଏବେ ଦଶମ ଶ୍ରେଣୀ ରିଟେଲ ବହିର ପ୍ରଥମ ଅଧ୍ୟାୟରୁ କିଛି 2 ମାର୍କିଆ କ୍ୱେଶ୍ଚନ୍, ଯେମିତି 6 ପୃଷ୍ଠାରେ ଗୋଟେ କ୍ୱେଶ୍ଚନ୍ ଅଛି, ଡିସକାଉଣ୍ଟ ଷ୍ଟୋର ବା ୱେୟାର ହାଉସ୍ ଷ୍ଟୋର ବା ଭେରାଇଟି ଷ୍ଟୋର ଏଇ ବା ସ୍ପେଶାଲିଟି ଷ୍ଟୋର, ଏଥିରୁ ଗୋଟେ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ସେମିତି 7 ପୃଷ୍ଠାରେ ଯେଉଁ ଅଛି ଭେଣ୍ଡିଂ ମେସିନ୍ ବା e tailors, mall, super market, hyper market, ଏଥିରୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସିବ ବୋଲି ଆଶା କରାଯାଏ। ଆଉ ଗୋଟେ ପ୍ରଶ୍ନ ଆସିପାରେ, 20 ଏବଂ 21 ପୃଷ୍ଠାରେ ଅଛି, ଅନୁଗତ ଗ୍ରାହକ, ଅସ୍ଥିର ଗ୍ରାହକ, ପରିବର୍ତ୍ତନଶୀଳ ବା ଅସନ୍ତୁଷ୍ଟ କିମ୍ବା ସମ୍ଭାବ୍ୟ ଗ୍ରାହକ ବା ନୂତନ ଗ୍ରାହକ, ଏଥିମଧ୍ୟରୁ ଗୋଟିଏ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ସେହିପରି 22 ପୃଷ୍ଠାରେ ଗୋଟେ ପ୍ରଶ୍ନ ଅଛି, ରିଟେଲ ଷ୍ଟୋରର ଆଭ୍ୟନ୍ତରୀଣ ପରିବେଶ ଗଠନ କରିବାରେ କେଉଁମାନଙ୍କର ଅବଦାନ ରହିଛି? ଉତ୍ତରରେ ଆମେ ଗ୍ରାହକ, ପଣ୍ୟଦ୍ରବ୍ୟ, ପ୍ରତିଷ୍ଠାନର କର୍ମଚାରୀ ଓ ସେଲ୍ସ ପର୍ସନ ଏଗୁଡ଼ିକୁ ମଧ୍ୟ ଲେଖିପାରିବା। ସେହିପରି ଆଉ ଗୋଟେ ପ୍ରଶ୍ନ ଅଛି ପୃଷ୍ଠା 31ରେ, ERP system ବା CRM system, ଏଥିରୁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସିବ ବୋଲି ଆମେ ଆଶା କରିବା। ଆଉ ଗୋଟେ ପ୍ରଶ୍ନ ସେମିତି ଅଛି 34 ନମ୍ବର ପୃଷ୍ଠାରେ, ଅଣଦୋକାନ ଭିତ୍ତିକ ରିଟେଲିଂ କାହାକୁ କୁହାଯାଏ? ତା ଉତ୍ତରରେ ଆମେ ଦଶମ ଶ୍ରେଣୀ ବହିର ଯେଉଁ ଅଣଦୋକାନ ଭିତ୍ତିକ ରିଟେଲିଂରୁ ଲେଖିପାରିବା କିମ୍ବା ନବମ ଶ୍ରେଣୀ ବହିର ମଧ୍ୟ ଉତ୍ତର ଅଛି, ସେଥିରୁ ମଧ୍ୟ ଆମେ ଲେଖିପାରିବା। ଏଇଭଳି ଭାବରେ ସର୍ଟ ଟାଇପ୍ ଓ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 30 ମାର୍କର ଆସିବ, ଯାହାର ସମୟ 1 ଘଣ୍ଟା। ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କ ନିଶ୍ଚିତ କାମରେ ଆସିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାନ୍ତୁ।